ନମସ୍କାର ଦର୍ଶକ ବନ୍ଧୁ, ସମସ୍ତଙ୍କୁ ଶୁଭକାମନା, ଶୁଭେଚ୍ଛା। ଆଜି ଏମ୍ ଏ ପ୍ରଡକ୍ସନରେ ମୁଁ ମୀନାକ୍ଷୀ ମିଶ୍ର ଆମ ଘର ରୋଷେଇରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଏବଂ ଅଭିନନ୍ଦନ ଜଣାଉଛି। ଆଜି ମୋ ପାଖରେ ଉପସ୍ଥିତ ଅଛନ୍ତି ପ୍ରଣତି ପଟ୍ଟନାୟକ। କ'ଣ କରିବେ ଆଉ କ'ଣ କ'ଣ ନେଇକି ସାମଗ୍ରୀ କରିବେ, ଆସନ୍ତୁ ତାଙ୍କ ପାଖକୁ ଯିବା।
ନମସ୍କାର।
ନମସ୍କାର। କ'ଣ ଆଜି ବନେଇବ ପ୍ରଣତି?
ଆଜି ମୁଁ ଛୋଲେରେ ଗୋଟେ ନୂଆ ନ୍ୟୁ ଆଇଟମ୍, ନ୍ୟୁ ଭେରାଇଟି ବନେଇବି।
ବନେଇବ ଛୋଲେରେ ଗୋଟେ ନ୍ୟୁ ଭେରାଇଟି। ଛୋଲେ ତରକାରୀ ହୁଏ, ଛୋଲେ
ଛୋଲେ ହୁଏ, କିନ୍ତୁ ମୁଁ ଛୋଲେରେ ଗୋଟେ ନୂଆ ନୂଆ ପ୍ରକାରର କରିବି ଡିସ୍।
ତାହେଲେ କ'ଣ କ'ଣ ସାମଗ୍ରୀ ନେଇ କରିବେ, ଆସନ୍ତୁ ଦେଖିବା।
ଛୋଲେଟାକୁ ପାଣିରେ 2-3 ଘଣ୍ଟା ବତୁରେଇ ଦେବେ। ବତୁରେଇ ଦେଇକି ତାକୁ ସିଝେଇକିରି କାଢ଼ିବେ। କାଢ଼ି ଦେଇକି ତାପରେ ମୁଁ କିଛି କର୍ଣ୍ଣଫ୍ଲୋର୍ ଦେଇକି ଗୋଳେଇ ଦେବି।
ଗୋଳେଇବେ 2 ଚାମଚ ଯେତିକି ନେବେ ସେଇ ପରିମାଣରେ କର୍ଣ୍ଣଫ୍ଲୋର୍ ପକେଇବେ, 2-3 ଚାମଚ ଯେତିକି ନେବା।
ଆଉ କିଛି ଲଙ୍କା ଗୁଣ୍ଡ। ଛୋଲେରେ ତ ଲୁଣ ପକେଇକି ଅଲରେଡ଼ି ମୁଁ ସିଝେଇ ଦେଇଥିଲି।
ଆଚ୍ଛା, ତେଣୁ ସ୍ୱାଦ ଅନୁସାରେ
ସ୍ୱାଦ ଅନୁସାରେ ଟିକେ ନାକୁ ଲୁଣ ପଡ଼ିବ।
ହଁ, ସିଝେଇଲା ବେଳେ ଆପଣ ପକେଇକି ସିଝେଇବେ।
ଲୁଣ ପକେଇକି ଏଟାକୁ ଗୋଳେଇ ଦେବା।
ଆଚ୍ଛା, ବଢ଼ିଆ ଦେଖାଯାଉଛି ମଧ୍ୟ। ଏଇଟା ଶୁଖା ରହିବ, ପାଣି ପକେଇବା ଆଚ୍ଛା, ଆଉ କ'ଣ ନେଇଛ?
ନା, ପାଣି ପଡ଼ିବା ଦରକାର ନାହିଁ। ଧନିଆ ପତ୍ର ନେଇଛି, କଞ୍ଚା ଲଙ୍କା ନେଇଛି। କ୍ୟାପ୍ସିକମ୍ ନେଇଛି, ପିଆଜ ଦୁଇଟା ନେଇଛି।
ଆଚ୍ଛା, ତାପରେ କ'ଣ କରିବା?
ତେଲ ତତେଇଦେବା।
ଗ୍ୟାସ୍ ଅନ୍ କରିକି ଆମେ ତେଲ ତତେଇବା। ତେଲ ତାତିଗଲାଣି ବୋଧେ?
ତେଲ ତାତିଗଲାଣି।
ପ୍ରଣତି?
ତେଲ ତାତିଗଲାଣି, ଆମେ ବର୍ତ୍ତମାନ
ଟେଷ୍ଟ କରିବା। ହଁ, ପକେଇଦେବା। ଆଚ୍ଛା, ଛୋଲେଟା ସିଝେଇକି ଆଗୁଆ ରଖିଦେଲେ ଆମେ ଜଲ୍ଦି ବି ଗେଷ୍ଟ ଆସିଲେ କି କିଏ ଆସିଲେ ବି, ଯିଏ ସ୍ୱାମୀ ଅଫିସରୁ ଆସିଲେ ଆମେ ସାଙ୍ଗେ ସାଙ୍ଗେ କରିକି ଦେଇପାରିବା।
କରିକି ଦେଇହବ।
ପିଲା ସ୍କୁଲରୁ ଆସିଲା ପରେ ଆମେ ସାଙ୍ଗେ ସାଙ୍ଗେ କରିକି ଏଇଟା ଦେଇପାରିବା। ଖାଲି ସିଝେଇକି ରଖିଦେବା କଥା। ଛୋଲେଟା ଲୁଣ ଦେଇକି ସିଝେଇ ଦେଲେ ନା ଆଉ ବେଶୀ ଲୁଣ ଦରକାର ନାହିଁ।
ଲୁଣ ନା।
ଆଉ ଟେଷ୍ଟ ମଧ୍ୟ ହବ, ଭିତରେ କଷି ହେଇଥିବ ଟେଷ୍ଟ। ଆଉ କିଛି ବେଶୀ ନାଲି ତ କରିବା ଦରକାର ନାହିଁ।
ନା।
ଖାଲି ବାସ୍।
ଏଥିରେ ସବୁ କଲର ଦେଇ ଦିଅନ୍ତି, କିନ୍ତୁ ଫୁଡ କଲର ମୁଁ କିଛି ୟୁଜ୍ କରେନି।
ଦରକାର ନାହିଁ, ହଁ, ଦେହ ପାଇଁ ଭଲ ନାହିଁ। ଆମ ଦେହ ଏମିତି କଲର ବି ଭଲ ଲାଗୁଛି। ଯେତେ ହାଇଜେନିକ୍ ରହିବ, ହେଲ୍ଦି ରହିବ, ଭଲ। ଅଯଥା ଯୋଉ ଜିନିଷ ଦରକାର ନାହିଁ, ଆମେ ୟୁଜ୍ କରିବା ଦରକାର ନାହିଁ। ଜଷ୍ଟ ଟିକେ ନାଲି ହେଇଗଲେ ଆପଣ କାଢ଼ି। ବର୍ତ୍ତମାନ ଆମର ଛୋଲେ ଛଣା ସରିଯାଇଛି। ଆମର ଗ୍ୟାସ୍ ଲଗେଇ ଆଉ ଗୋଟେ କରେଇ ବସେଇଦେବା। ରୋଷେଇ ବ୍ୟତୀତ ଗୀତ ତ ଗାଅ, ଭଜନ ଗାଅ, ଆଉ କ'ଣ ମାନେ ସିଲେଇ, ବହି ପଢା?
ସିଲେଇ ସିଲେଇ ବି ମୁଁ କରୁଛି ଟିକେ ଟିକେ।
ଆଚ୍ଛା।
ୟୁଟ୍ୟୁବ ଦେଖିକିରି ସିଲେଇ କରୁଛି।
ସିଲେଇ ଆଚ୍ଛା।
ଆଉ ଏମିତି ସବୁ ଟିକେ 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 ଟିକେ।
ଟିକେ ଟିକେ ଅଛି ଆଉ।
ତେଲ ଟିକେ ପକେଇଦେବା ଏଥିରେ।
କରେଇରେ ତେଲ ପକେଇବା।
ତା ସହିତ ଲଙ୍କା, କଞ୍ଚା ଲଙ୍କା। ପିଆଜ କାଟିକି ରଖିଥିଲି, ଯୋଡ଼େ ପିଆଜ।
ସେଥିରେ ସେଇ ଧନିଆ ପତ୍ର, ଭୃଷୁଙ୍ଗା ପତ୍ର ପଡ଼ିବନି?
ନାଇଁ, ଭୃଷୁଙ୍ଗା ପତ୍ର ପଡ଼ିବନି। ଟିକେ ଲୁଣ ପକେଇଛି।
ସେଇ ପିଆଜ ଟିକେ ଲୁଣ।
ପିଆଜରେ, ନହେଲେ ପିଆଜଟା ଅରଣା ଅରଣା ଲାଗିବ।
କାରଣ ଅଲରେଡ଼ି ଆମର ଛୋଲେରେ ଲୁଣ ପଡ଼ିଯାଇଛି।
ଛୋଲେରେ ଲୁଣ।
ଆମେ ଏଇଟା ଲୁଣ ପାଇଁ ଆମେ ଟିକେ ସ୍ୱାଦ ପାଇଁ ପକେଇଦେବା। ଛୋଲେ କେତେ ନେଇଥିଲ, କେତେଟା ପିଆଜ କାଟିଲ?
ଛୋଲେ 100 ଗ୍ରାମ ଖଣ୍ଡେ ନେଇଛି।
ନେଇଥିଲ?
100-150 ଗ୍ରାମ ଖଣ୍ଡେ ହବ। ଯୋଡ଼େ ପିଆଜ କାଟି।
ଯୋଡ଼େ ପିଆଜ ଯାହା ଦରକାର।
3 ଚାମଚ, 3-4 ଚାମଚ ଖଣ୍ଡେ କର୍ଣ୍ଣଫ୍ଲୋର ଗୋଳା ହେଇଛି।
ଗୋଳା ହେଇଛି। କ୍ୟାପ୍ସିକମ୍ ଗୋଟେ।
କ୍ୟାପ୍ସିକମ୍ ଗୋଟେ।
କଞ୍ଚା ଲଙ୍କା ତମ ରାଗ ଅନୁଯାୟୀ ତମେ ପକେଇ ପାରିବ।
ରାଗ ଅନୁସାରେ।
ଅଧିକ ପକେଇ ପାରିବ।
ଆଚ୍ଛା, ଏଥିରେ ଚାହିଁଲେ ବି ଆପଣ ଟିକେ ଅଦା ରସୁଣ ପେଷ୍ଟ ଦେଇପାରିବେ।
ଆଚ୍ଛା, ଅଦା ରସୁଣ ଟିକେ ପେଷ୍ଟ ଆମେ ଦବା।
ଦେଇପାରିବେ।
1 ସ୍ପୁନ୍। 1 ସ୍ପୁନ୍ ଦେଖିକି, ପରିମାଣ ଦେଖି, 100 ଗ୍ରାମ। ଟିକେ ବଢ଼ିଆ କଲର ହେଇଗଲାଣି ନାଇଁ? ସୁନ୍ଦର କଲର ହେଇଗଲାଣି। ପକେଇଦବା।
କ୍ୟାପ୍ସିକମ୍ ପକେଇଲି।
କ୍ୟାପ୍ସିକମ୍ ପକେଇଦବା। ବଢ଼ିଆ ଚଟପଟା ଜିନିଷ ଛୋଲେ ବି ବନା ହେଉଛି ଆଉ ବହୁତ ଭଲ ଲାଗିବ ବୋଲି ଆଶା କରୁଛି। ଦେଖାଯାଉଛି ତ ବଢ଼ିଆ, ଆଉ ମୋତେ ତ ଇଚ୍ଛା ହେଲାଣି ପୁରା ଟେଷ୍ଟ କରିବାକୁ। କେତେବେଳେ ସରିବ ମୁଁ ଟେଷ୍ଟ କରିବି।
କ୍ୟାପ୍ସିକମ୍ଟା ଟିକେ ମାନେ ବେଶୀ ସିଝିବା ଦରକାର ନାହିଁ?
ନାଇଁ।
ଟିକେ ଟାଣ ରହିଲେ ଭଲ ଲାଗିବ।
ଟାଣ ରହିଲେ ଭଲ ଲାଗିବ।
ଟେଷ୍ଟ ଲାଗିବ।
ସେଥିପାଇଁ ତାକୁ ପିଆଜ ସାଙ୍ଗରେ ପକାନ୍ତି ଆଗ ପକେଇ।
ହଁ, ବଢ଼ିଆ କଲରଫୁଲ୍ ଦେଖାଯାଉଛି। ଗ୍ରୀନ୍, ହ୍ୱାଇଟ୍, ପିଆଜ ହ୍ୱାଇଟ୍, କ୍ୟାପ୍ସିକମ୍ ଗ୍ରୀନ୍, ନାଲି କ୍ୟାପ୍ସିକମ୍, ୟେଲୋ କ୍ୟାପ୍ସିକମ୍ ବି ଅଛି।
ସବୁ ପ୍ରକାର।
ପକେଇଲେ ଆହୁରି ବି ଭଲ ଲାଗିବ।
ଆହୁରି ଭଲ ଲାଗିବ, ହଁ।
ଆଉ ସୁନ୍ଦର ଦେଖାଯିବ।
ଆଉ ସୁନ୍ଦର ଦେଖାଯିବ।
ହଁ, ଆପଣ ପକେଇ ପାରିବେ। ଏଥିରେ ଗୋଲମରିଚ ପଡ଼ିବ କି ନାହିଁ? ଟିକେ ପକେଇଲେ ହଁ, ଟିକେ ଭଲ ଲାଗେ।
ନାଇଁ, ଗୋଲମରିଚ ପକେଇଲେ ଚଳିବ ଟିକେ। ଗୋଲମରିଚ ପକେଇଲେ ଟିକେ ଚଳିବ।
ଚଳିବ। ଗୋଲମରିଚ ଟିକେ ମଧ୍ୟ ପକେଇ ପାରିବେ ଆଉ ତା ଟେଷ୍ଟଟା ଅଲଗା ଟିକେ ଲାଗିବ ଆଉ ଦେହକୁ ମଧ୍ୟ ଭଲ।
ଟମାଟୋ ସସ୍ ପକେଇଲି। 2 ଚାମଚ ଖଣ୍ଡେ ପକେଇଲି।
2 ଚାମଚ ପଡ଼ିବ।
ଚିଲି ସସ୍, ରାଗ ଯେତିକି ଖାଇବେ ସେତିକି ଚିଲି ସସ୍ ପକେଇବେ।
ଚିଲି ସସ୍।
ସୋୟା ସସ୍ ଟିକେ।
ହାଫ୍ ଚାମଚ।
Soya sauce.
ହଁ, ହାଫ୍ ଚାମଚ।
Red chilli.
Red chilli ଅଳ୍ପ, ସେଇ ହାଫ୍ ଚାମଚ।
Green chilli.
Green chilli ସବୁ ହାଫ୍ ଚାମଚ।
ହେଇଗଲାଣି।
ହେଇଗଲାଣି।
ବର୍ତ୍ତମାନ ଛୋଲେ ପକେଇବା।
ଛୋଲେ ପକେଇଦେବା। ୱାଓ, ସବୁ ପଡ଼ିଗଲା। ଚିଲି ସସ୍ରେ ଆଉ ଚିଲି ସସ୍, ଟମାଟୋ ସସ୍ ପଡ଼ିଲା, ରେଡ୍ ଚିଲି ପଡ଼ିଲା, ସୋୟା ସସ୍ ପଡ଼ିଲା, ରେଡ୍ ଗ୍ରୀନ୍ ଚିଲି ବି ପଡ଼ିଲା।
ସୋୟା ସସ୍। ଆଉ ଟିକେ ଚିଲି ଟମାଟୋ ସସ୍ ପକେଇବା।
ପକେଇବା ଟିକେ, ଆଉ ଟିକେ ଲସି ଲସି ହବ। ଦେଖିକି ଆପଣ ପକେଇବେ କେତେ ପରିମାଣ ନେଇଛନ୍ତି, ସେ ଅନୁଯାୟୀ ଟମାଟୋ ସସ୍ ଟିକେ ଅଧିକ ପଡ଼ିବ। ୱାଓ, ବହୁତ ବଢ଼ିଆ ଦେଖାଯାଉଛି ତରକାରୀଟା, ଲସି ଲସି, ବ୍ୟୁଟିଫୁଲ୍। ପୁରା ଛୋଲେ ଚାଟ୍ ଭଳିଆ ଲାଗୁଛି, ନାଇଁ କି? ଛୋଲେ ଚାଟ୍ ପୁରା।
ସରିଗଲା ବର୍ତ୍ତମାନ। ୟାପରେ ମୁଁ ଧନିଆ ପତ୍ର ପକେଇ ଦେଉଛି।
ଧନିଆ ତାକୁ ଫିନିସିଂ କରିବା, ନାଇଁ? ଧନିଆ ପଡ଼ିଗଲା।
ବନ୍ଦ କରିଦେବି ବର୍ତ୍ତମାନ।
ୱାଓ, ରେଡି ହେଇଗଲା। ଦେଖ, ପ୍ରଣୀତି କରିଛନ୍ତି ଛୋଲେ।
ଛୋଲେରେ ଗୋଟେ ଆଇଟମ୍।
ଆଇଟମ୍।
ଚିଲି ଛୋଲେ ତ କହିହେବନି।
କରିବନି, ଚିଲି ଚାଟ୍ ବି କରିହବ, ଯାହା କରିକି କରିହବ।
ଯାହା ବି କହିପାରିବେ।
କିନ୍ତୁ ବହୁତ ସୁନ୍ଦର ହେଇଛି, ଦେଖନ୍ତୁ। ୱାଓ, ବହୁତ ବଢ଼ିଆ ହେଇଛି। ନ ଖାଇଲେ ଜାଣିବେନି, ପରଫେକ୍ଟ। ଆଉ ଯାହା ଯାହା ପଡ଼ିଲା ଆପଣ ନିଶ୍ଚୟ ପକେଇବେ। ଯାହା ଯାହା ସାମଗ୍ରୀ ଦେଖିଲେ, ବହୁତ ଅଳ୍ପ ଜିନିଷ ପଡ଼ିଛି ଏବଂ ବହୁତ ସ୍ୱାଦିଷ୍ଟ। ନିଶ୍ଚୟ କରନ୍ତୁ। ପ୍ରଣତିଙ୍କ ହାତ ତ ମୁଁ ଖାଇଲି, ଆପଣ ନିଜେ କରିକି ନିଜେ ଖାଆନ୍ତୁ ଏବଂ ଅନ୍ୟମାନଙ୍କୁ ଖୁଆନ୍ତୁ। ବହୁତ ବଢ଼ିଆ ଜିନିଷଟେ। କ'ଣ କହୁଛ ପ୍ରଣତି?
ହଁ, ନିଜେ କଲେ ଜାଣିପାରିବେ ଟେଷ୍ଟଟା କେମିତି ଲାଗୁଛି, ଆଉ ତ
ମୁଁ ଜାଣିପାରିବନି। ତେଣୁ ଆମର ଆଜିର କାର୍ଯ୍ୟକ୍ରମରେ ଆମର ଛୋଲେ ଚାଟ୍ ଦେଖିଲେ ବା ଛୋଲେ ଚିଲି ଛୋଲେ ଦେଖିଲେ, ନିଶ୍ଚୟ ତାକୁ କରିବେ ଏବଂ ଖାଇବେ ବୋଲି ଆଶା ରଖୁଛି ଏବଂ ମଜା ନେବେ ତାର। ତାହେଲେ ଏଇଠି ଆମ ଏପିସୋଡ଼ ରଖୁଛୁ। ପୁଣି ଥରେ ଏକ ନୂଆ ଏପିସୋଡ଼, ନୂଆ ଖାଦ୍ୟକୁ ନେଇ ଆସିବୁ ଆମ ଏମ୍ ଏ ପ୍ରଡକ୍ସନରେ, ଆମ ଘର ରୋଷେଇରେ। ରହୁଛୁ, ନମସ୍କାର।